ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ମାଛ ଖାଇବା ପରେ କେଉଁ ଦୁଇଟି ଜିନିଷ ଭୁଲରେ ମଧ୍ୟ ଖାଇବା ଉଚିତ ନୁହେଁ, ନଚେତ୍ ଆପଣଙ୍କୁ ପୁରା ଜୀବନ ପସ୍ତେଇବାକୁ ପଡ଼ିପାରେ। ଫ୍ରେଣ୍ଡସ୍, ପ୍ରତ୍ୟେକ ନନ୍ ଭେଜିଟେରିଆନ ବ୍ୟକ୍ତି ମାଛ ତ ନିଶ୍ଚୟ ଭାବରେ ଖାଇଥାନ୍ତି। ଯଦି ଫ୍ରେଣ୍ଡସ୍, ଆପଣ ମଧ୍ୟ ମାଛ ଖାଉଛନ୍ତି, ତେବେ ଏହି ଭିଡ଼ିଓଟିକୁ ଥରେ ନିଶ୍ଚୟ ଭାବରେ ଦେଖନ୍ତୁ। ମାଛ ବହୁତ ଟେଷ୍ଟି ହେବା ସହିତ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଯେତେବେଳେ ମଧ୍ୟ ଆପଣ ମାଛ ଖାଇବାର କଥା ଆସେ, ସେତେବେଳେ ଘର ଲୋକ କୁହନ୍ତି କି ଯେଉଁ ଲୋକ ମାଛ ଅଧିକ ଖାଏ ତାର ବାଳ ଲମ୍ବା, କଳା ଏବଂ ମୋଟା ହୋଇଥାଏ। ତା ସହିତ ତାଙ୍କ ଆଖି ବହୁତ ସୁନ୍ଦର ମଧ୍ୟ ହୋଇଥାଏ। ଯେତେବେଳେ ମଧ୍ୟ ଘରେ ମାଛ ରୋଷେଇ ହୋଇଥାଏ, ସେତେବେଳେ ଆପଣ ତ ନିଶ୍ଚୟ ଭାବରେ ଶୁଣିଥିବେ, ମାଛ ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ। ଫ୍ରେଣ୍ଡସ୍, କାହିଁକି ଏପରି କୁହାଯାଇଥାଏ, କଣ ଆପଣ ଜାଣିଛନ୍ତି? ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ବିଷୟରେ ଜାଣିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ କଥା କି ଆପଣଙ୍କୁ ମାଛ ଖାଇବା ପରେ କ୍ଷୀର ଭୁଲରେ ମଧ୍ୟ ପିଇବା ଉଚିତ ନୁହେଁ। ଏହା ଦୁଇଟି ଜିନିଷ ଉପରେ ଡିପେଣ୍ଡ କରିଥାଏ କି ମାଛ ପରେ କ୍ଷୀର ପିଇବା ଠିକ ନା ଭୁଲ। ପ୍ରଥମଟି ହେଲା ଆୟୁର୍ବେଦ କଣ କହିଥାଏ, ଦ୍ୱିତୀୟଟି ହେଲା ମନୁଷ୍ୟର ରୋଗ ପ୍ରତିରୋଧକ ଶକ୍ତି କିପରି ଅଟେ। ଏହି ଦୁଇଟି ଜିନିଷ ଛଡା ଆମକୁ ଜେଜେମା ଆଉ ଆଈମାଙ୍କ ସେଇ କଥା ମନେ ପଡିଯାଇଥାଏ, ଯେତେବେଳେ ସେମାନେ ଖାଇବା ପୂର୍ବରୁ କିମ୍ବା ଖାଇବା ପରେ କ୍ଷୀର ପିଇବା ପାଇଁ ମନା କରୁଥିଲେ। ଏହି କଥା ଏବେ ବହୁତ ପୁରୁଣା ହୋଇଗଲାଣି ଏବଂ ଆଜିର ଖାଇବା ପିଇବାର ଢଙ୍ଗ ମଧ୍ୟ ବଦଳିଗଲାଣି। ଫ୍ରେଣ୍ଡସ୍, ଆୟୁର୍ବେଦରେ ମାଛ ଖାଇବା ପରେ କ୍ଷୀର ପିଇବା କିମ୍ବା କ୍ଷୀର ପିଇବା ପରେ ମାଛ ଖାଇବା ଶରୀର ପାଇଁ ବହୁତ କ୍ଷତିକାରକ ବୋଲି କୁହାଯାଇଛି। କାରଣ ଫ୍ରେଣ୍ଡସ୍, କ୍ଷୀର ଶରୀରକୁ ଭିତରୁ ଥଣ୍ଡା ଦେଇଥାଏ, କିନ୍ତୁ ମାଛ ଶରୀରକୁ ଗରମ ଦେଇଥାଏ। ଏହି କ୍ଷେତ୍ରରେ ଏହି ଦୁଇଟି ଯାକ ଏକାଥରକେ ସେବନ କରିବା ଦ୍ୱାରା ଏହା ଆମ ଶରୀରକୁ ବହୁତ କ୍ଷତି ପହଞ୍ଚିଥାଏ ଏବଂ ଏହା ଦ୍ୱାରା ବହୁତ ପ୍ରକାର ଏଲର୍ଜି ମଧ୍ୟ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଯଦି ମାଛ ଖାଇବା ପରେ କ୍ଷୀର ପିଉଛନ୍ତି, ସେତେବେଳେ ଆପଣଙ୍କୁ ଚର୍ମ ରୋଗ ମଧ୍ୟ ହୋଇପାରେ। ଦ୍ୱିତୀୟଟି ହେଲା ଦହି। ଫ୍ରେଣ୍ଡସ୍, ଦହି ମଧ୍ୟ ଆପଣ ମାଛ ସହିତ ଖାଆନ୍ତୁ ନାହିଁ। ମାଛ ଶରୀରକୁ ଗରମ ଦେଇଥାଏ, କିନ୍ତୁ ଦହି ଥଣ୍ଡା ଦେଇଥାଏ। ଦୁଇଟି ଯାକ ଜିନିଷ ଏକାଥରକେ ଖାଇବା ଦ୍ୱାରା ଏହା ଆମ ଶରୀରକୁ କ୍ଷତି ମଧ୍ୟ ପହଞ୍ଚିଥାଏ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ଆଉ ହେଲ୍ଥ ଉପରେ ସାଇଡ୍ ଏଫେକ୍ଟ ପଡ଼ିଥାଏ। ସାଇଡ୍ ଏଫେକ୍ଟ ଯେପରି ସ୍କିନ୍ ଜନିତ ରୋଗ, ଏଲର୍ଜି ଯେପରି ଧଳା ଦାଗ ଏବଂ ଲ୍ୟୁକୋଡର୍ମା। ଆହୁରି ଫ୍ରେଣ୍ଡସ୍, ତା ସହିତ ଆପଣଙ୍କ ପେଟରେ ଏସିଡିଟିର ପ୍ରୋବ୍ଲେମ ମଧ୍ୟ ହୋଇପାରେ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମାଛ ପସନ୍ଦ ଅଟେ, ତେବେ ମାଛ ସହିତ ଏହି ଦୁଇଟି ଜିନିଷ ଭୁଲରେ ମଧ୍ୟ ଖାଆନ୍ତୁ ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।